ବାବା ଜଗତେଶ୍ୱର ମନ୍ଦିରର 12 ବର୍ଷ ପ୍ରତିଷ୍ଠା ଦିବସର ପାଳିତ। ଉକ୍ତ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚ ଉଦ୍ଘାଟନ କରିଥିଲେ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ। କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ କଳା, ସାଂସ୍କୃତିକ ପରମ୍ପରା, ନାଟକ ବା ଡ୍ରାମା କିପରି ବଞ୍ଚି ରହିପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଧନେଶ୍ୱର ବାରିକ, ବିଶିଷ୍ଟ ସମାଜସେବୀ ପୀତାମ୍ବର ମହାଲିକ, ଯୁବ ସାମ୍ବାଦିକ ବିଚିତ୍ର ରାଉତ ଏବଂ ଅନ୍ୟ ସମସ୍ତ ଅତିଥି ଯୋଗ ଦେଇଥିଲେ। 12 ବର୍ଷ ପୂର୍ବରୁ ଆୟୋଜକମାନେ ଏହି ଦେବ ମନ୍ଦିର ନିର୍ମାଣ କରିଥିଲେ। ବହୁ ଆଡ଼ମ୍ବରରେ ନାଟକର ମଞ୍ଚ ଆରମ୍ଭ ହୋଇଥିଲା। ଜଗତେଶ୍ୱର ନାଟ୍ୟ ପରିଷଦର ସଭାପତି ଶ୍ରୀଯୁକ୍ତ ନବଘନ ସେଠୀ, ସମ୍ପାଦକ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଦାସ ଓ ଅନ୍ୟ ସଦସ୍ୟମାନେ ଏହି ପାଟରଙ୍ଗା ଗ୍ରାମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଏ ଡ୍ରାମା ବା ନାଟକ କଳାକୁ ସବୁବେଳେ ବଞ୍ଚେଇ ରଖିବେ ବୋଲି କହିଛନ୍ତି।
ଆଜି ବାବା ଜଗତେଶ୍ୱର କମିଟି ତରଫରୁ ପାଟରଙ୍ଗାଠାରେ ଯେଉଁ ଡ୍ରାମା ଅନୁଷ୍ଠିତ ହେଉଛି, ଏଥିରେ ଯୋଗ ଦେଇ ବହୁତ ଖୁସି ଲାଗିଲା। କାରଣ ଇଏ ଭଳି ଅନୁଷ୍ଠାନ, ଡ୍ରାମା ବା ନାଟକ, ଇଏ ଭାଇଚାରା ଶିଖାଏ। ଯୁବସାଥୀମାନେ ମିଶିକି ଯେଉଁଭଳି ଭାବରେ ଡ୍ରାମା କରୁଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଏବଂ ଆଜି ମୋ ତରଫରୁ ପାଟରଙ୍ଗା ଗ୍ରାମବାସୀଙ୍କୁ ଏବଂ ଏ ଯାତ୍ରା କମିଟିକୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଭାଇ, ଯୋଉ କୋରେଇବାସୀଙ୍କ ଆପଣଙ୍କ ପ୍ରତି ବହୁତ ଭଲ ପାଇବା, ଗାଁ ଗାଁ ଚା କଟିଠୁ ଆରମ୍ଭ କରି ସବୁ ଜାଗାରେ ଆକାଶ, ଏଥର ଆକାଶ, ସେ ବିଷୟରେ କୋରେଇବାସୀକି ଆପଣ କଣ କହିବେ, କଣ ମନ୍ତବ୍ୟ ଦେବେ?
କୋରେଇ ମାଟିର ପୁଅ ମୁଁ ଏବଂ କୋରେଇବାସୀଙ୍କର ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବରେ ମୁଁ ହୃଦୟରୁ କୃତଜ୍ଞତା ଜଣାଇବି, ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦେଇଥିବାରୁ ଏବଂ ନିଶ୍ଚିତ ଭାବରେ
ଦେବେ।
ମୋ ନାଁ ପ୍ରିୟରଞ୍ଜନ ଦାସ, ବାବା ଜଗତେଶ୍ୱର ଯୁବ ନାଟ୍ୟ ପରିଷଦର ସମ୍ପାଦକ।
କଣ କହିବେ ଆଜି ଏଇ, କଣ ମନ୍ତବ୍ୟ ଦେବେ ଯୁବ ସମାଜ ଦେବେ କି ଏ କଳା ଆଜି ଲୁଚି ରହିଥିଲା ବେଳେ ଆପଣ ସେଇଟା ସାମ୍ନାକୁ ଆସୁଛି, କଣ କହିବେ, କଣ ମନ୍ତବ୍ୟ ଦେବେ?
ମୋ ଗାଁ ପାଟରଙ୍ଗା ତ ଦୀର୍ଘ ବର୍ଷ ଧରି ଏଠାରେ ଆମର ଡ୍ରାମା ପରିବେଷଣ କରି ଆସୁଅଛୁ। ତେଣୁ ଏହାଦ୍ୱାରା ଆମମାନଙ୍କ ଭିତରେ ଭାଇଚାରା ବହୁତ ଭଲ ଭାବରେ ସୃଷ୍ଟି ହେଉଛି ଏବଂ ଏହାଦ୍ୱାରା ଗୋଟେ ପରିବାର ବା ଆମ ଗ୍ରାମରେ ସୃଷ୍ଟି ହେଉଛି। ଏଇଟା ଆମ ଯୁବପିଢ଼ିମାନଙ୍କୁ ଶିଖାଉଛି ଯେ ଗୋଟେ ପରିବାର ନେଇ କେମିତି ଚଳାଯାଏ, ଗୋଟିଏ ନେଇକି, ଗୋଟିଏ ଅଂଶ ନେଇକି ଗୋଟେ ଗାଁରେ କେମିତି ଆମେ ଏକାଠି ରହିବା ପାଇଁ ସୃଷ୍ଟି କରିଥାଏ, ତାହା ଡ୍ରାମା ଆମକୁ ଶିଖାଇଥାଏ।
କୋରେଇରୁ ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।